ତଥାସ୍ତୁ କରିଦେଇଛନ୍ତି। ନିଷାଦ ରାଜ ପ୍ରଚାର କରିଛନ୍ତି, ସମସ୍ତଙ୍କ ଡଙ୍ଗାକୁ ବୁଡେଇ ଦିଅ, ବୁଡେଇ ଦିଅ, ରାତି ପାହି ଯାଇଛି। କୈବର୍ତ୍ତ ସ୍ତ୍ରୀକୁ ଯାଇ ଘରୁ ଆଉ ଶୀଘ୍ର ଶୀଘ୍ର ପଳେଇ ଯାଇଛି। ରାତିର ଚତୁର୍ଥ ପ୍ରହରରେ ନିଜର ଦଦରା ଡଙ୍ଗାକୁ ସଜାଡ଼ି ଦେଇ, ସଜାଡ଼ି ଦେଇ, ସଜାଡ଼ି ଦେଇ ବସିଛି, ବସିଛି। ରାତି ପାହି ଯାଇଛି, ପାଇ ଯାଇଛି। ଭଗବାନ ରଘୁନାଥ, ଲକ୍ଷ୍ମଣ ଲାଲ, ମା ଜାନକୀ ଠାକୁରାଣୀ ଗଙ୍ଗା ଘାଟକୁ ଗଡ଼ିବା ପାଇଁ ଲାଗିଛନ୍ତି। ପ୍ରଥମ ବର କହିଲେ, ମହାରାଜ, ଆଉ ରହିବ ନାହିଁ ଡଙ୍ଗା କାହାର। ଦ୍ୱିତୀୟ ବରଟି ଏଇଆ ନିଷାଦ ରାଜଙ୍କୁ ମାଗିଲେ, କହିଲେ, ମୋର ଆଉ ପ୍ରଭୁଙ୍କର ଯେତେବେଳେ କଥୋପକଥନ ହବ, ଆପଣ ହସ୍ତକ୍ଷେପ କରିବେ ନାହିଁ। ତ ଭକ୍ତ ଭଗବାନଙ୍କ ଭିତରେ ଯିଏ ହସ୍ତକ୍ଷେପ କରେ, ଅକାଳ ମୃତ୍ୟୁ ତାର ହୁଏ। ସଦା ସର୍ବଦା ଭକ୍ତ ଆଉ ଭଗବାନଙ୍କ ଭିତରେ ଆପଣ କେବେ ପ୍ରାଚୀର ହୋଇ ରହିବେ ନାହିଁ। ତ ଯାହା ହେଉ, ଏଇ ଅବକାଶରେ ଯେତେବେଳେ ମାଗି ଦେଇଛନ୍ତି, ଭଗବାନ ରାମ ଗଡ଼ି ଆସୁଛନ୍ତି ଗଙ୍ଗା ଘାଟରୁ, ଜଟାଜୁଟ ମଣ୍ଡିତ ହେଇ ନିଜର ଶରୀରକୁ ତପସ୍ୱୀ ବେଶରେ, 14 ବର୍ଷ ଯୋଉ ତପସ୍ୱୀ ବେଶରେ କାହିଁକି ପ୍ରଭୁ ଗଲେ ବନକୁ? କୈକେୟୀ ତ କହିଥାନ୍ତେ ଯେ 14 ବର୍ଷ ବନଗମନ, ପୁଣି ତପସ୍ୱୀ ବେଶରେ। ନା, କାହିଁକି 14 ବର୍ଷ ତପସ୍ୱୀ ବେଶରେ ଜାଣିଛନ୍ତି? ଯେତେବେଳେ ଅଯୋଧ୍ୟାପୁରରେ ଗ୍ରହରାଜ ଶନି ପ୍ରବେଶ କରିବେ, ଯେତେବେଳେ ପରିବାର ଉପରେ ଶନି ଗ୍ରହଙ୍କର କୋପ ପଡ଼େ, ଘରର ମୁଖ୍ୟ ବା ବଡ଼ ପୁଅ ଯୋଉଠି ଆମେରିକାରେ ଥିଲେ ମଧ୍ୟ ତାକୁ ଗ୍ରହରାଜ ଶନିଙ୍କର ବଶୀଭୂତ ହେବା ପାଇଁ ପଡ଼େ। ବୋଲ ରାଘବେନ୍ଦ୍ର ସରକାର କି। ତେଣୁ ଯଦି ଆପଣ ସାଧୁ ସନ୍ଥ ବୈରାଗୀ ତପସ୍ୱୀ ବେଶ ଧାରଣ କରିଦେବେ, ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ତପସ୍ୱୀ ବୈରାଗୀ ମାନଙ୍କ ଉପରେ ଗ୍ରହରାଜ ଶନି ମୋଟେ କୋପ କରନ୍ତି ନାହିଁ। ବୋଲ ଶନିଶ୍ଚର ଭଗବାନ କି। ତେଣୁ କବଚ ପିନ୍ଧେଇ ଛାଡ଼ି ଦେଇଛନ୍ତି। ରାମ ଭଗବାନ ଗଡ଼ି ଆସୁଛନ୍ତି, ଗଡ଼ି ଆସୁଛନ୍ତି। କୈବର୍ତ୍ତ ଡଙ୍ଗାକୁ ପ୍ରସ୍ତୁତ ରଖିଥିଲା, ଦେଖିଦେଲା, ଦେଖିଦେଲା, କହିଲେ, ଆସିଗଲେ, ଆସିଗଲେ, ଆସିଗଲେ ମୋ ପ୍ରଭୁ। ଜନମ ଜନମ ମୁନି ଯତନ କର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅନ୍ତେ ରାମ କହି ଆବତ ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, କହିଲେ, ରାମ ଜୀବନର ଆପଣ ଏ ଅଭ୍ୟାସ ସତ୍ସଙ୍ଗ କରିବାର ମୂଲ୍ୟ କଣ? ନା, ଆପଣ ଯେତେବେଳେ ପ୍ରୟାଣ ପ୍ରାଣ ପୟାଣ ସମୟେ କଫବାତରେ ଦଉ କଣ୍ଠାବରୁଧିନୌ ବିଧୌ ଶରଣଂ କୃତସ୍ତେ, ଯେତେବେଳେ ଜୀବନ ଛାଡ଼ି ଛାଡ଼ି ଆସୁଥିବ, ପ୍ରାଣବାୟୁ ଉଡ଼ି ଉଡ଼ି ଯାଉଥିବ, କଣ୍ଠ ରୁଦ୍ଧ ହେଇଯାଉଥିବ, କଫ ବାତ ପିତ୍ତ ସମସ୍ତେ ଆପଣଙ୍କର ରୁଦ୍ଧି ଯାଉଥିବେ, ଯଦି ଆପଣ ରାମ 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 ଜପିଥିବେ, ଶେଷ ସମୟରେ ଯଦି ରାମଙ୍କର ଚିନ୍ତା ଆପଣଙ୍କ ମୁଣ୍ଡକୁ ଆସିଗଲା, ନୋ ଡାଉଟ ଆପଣ ରାମଙ୍କ ଧାମକୁ ପଳେଇବେ। ବୋଲ ରାଘବେନ୍ଦ୍ର ସରକାର କି। ତ ଏଇଥିପାଇଁ ଏ ଅଭ୍ୟାସ ସବୁ। ଜନମ ଜନମ ମୁନି ଯତନ କରଇ, ଅନ୍ତେ ରାମ କହି ଆବତ ନାହିଁ। ଆପଣଙ୍କୁ ଏ ରାମକୁ ଧାମକୁ ଆପଣ ଭାବିବେ ବର୍ଷକୁ ଏଠି 12 ବର୍ଷ 50 ବର୍ଷ ସତ୍ସଙ୍ଗ କରିଦେଲେ ଆପଣଙ୍କୁ ପ୍ରାପ୍ତ ହେଇଯିବ ରାମ ଧାମ। नहीं होगा ପ୍ୟାରେ। ଦଶରଥ ମହାରାଜ ଆଗକୁ ଅଛି। ତ ଯାହା ହେଉ, ଯେତେବେଳେ ଆସୁଛନ୍ତି ଭଗବାନ, ଗଡ଼ି ଆସୁଛନ୍ତି ଗଙ୍ଗା ଘାଟରେ, ଗଙ୍ଗା ଘାଟରେ ଦେଖିଦେଲା କୈବର୍ତ୍ତ, କହିଲେ, ଆସିଗଲେ, ଆସିଗଲେ, ଆସିଗଲେ। ଯେତେବେଳେ ଗଙ୍ଗା ଘାଟରେ ପ୍ରଭୁ ବାଲିରେ ପ୍ରବେଶ କଲେ, କୈବର୍ତ୍ତ ଡଙ୍ଗାଟିକୁ ଧରି ଆର ପାରିକି ପଳେଇଲା। ବୋଲ କୈବର୍ତ୍ତ ମହାରାଜ କି। ଲକ୍ଷ୍ମଣଲାଲ ଦେଖିଦେଲେ, କହିଲେ, ପ୍ରଭୁ, ଇଏ କଣ ଏମିତି କଲାଣି? ନା କଣ? ନା, ନାବିକର କାମ କଣ? ନାବିକ ଯିଏ ଡଙ୍ଗାରେ ଆରୋହଣ କରେ, ତାକୁ ନେଇ ଆରପଟିକୁ ଯିବା କଥା। ଇଏ ଖାଲି ଡଙ୍ଗା ନେଇ କଣ ଆରପଟିକୁ ପଳେଇଲା? ଭଗବାନ ରାମ କହିଲେ, ମୁଁ ଜାଣିନି। ଲକ୍ଷ୍ମଣ, କାହିଁ ସିଏ ଗଲା? ନା ପ୍ରଭୁ, ଆପଣ ନିଶ୍ଚିନ୍ତ ଜାଣିଥିବେ। ନା କଣ ପାଇଁ ଯେ ଗଲା ମୁଁ ବି ଜାଣିନି, କହୁଛନ୍ତି ଭଗବାନ ରାମ। କୈବର୍ତ୍ତକୁ ଲକ୍ଷ୍ମଣ ଲାଲଙ୍କୁ କହୁଛନ୍ତି ରାମ ଭଗବାନ। କହିଲେ, ଲକ୍ଷ୍ମଣ, ଡାକିଲ, ଡାକିଲ, ଡାକିଲ ସେ କୈବର୍ତ୍ତଟାକୁ, ଡଙ୍ଗା ନେଇ ଆସୁ, ଡଙ୍ଗା ନେଇ ଆସୁ। ଲକ୍ଷ୍ମଣ ଲାଲ ଜୋରରେ ଡାକିଲେ, କହିଲେ, ହେ କୈବର୍ତ୍ତ, ଡଙ୍ଗା ଆଣ, ଡଙ୍ଗା ଆଣ, ଡଙ୍ଗା ଆଣ। ପ୍ରଥମ ବାର ଡାକିଲେ, ଦ୍ୱିତୀୟ ବାର ଡାକିଲେ, କହିଲେ, କୈବର୍ତ୍ତ, ଡଙ୍ଗା ଆଣ। ଶୁଣିଲା ନାହିଁ, ଶୁଣିଲା ନାହିଁ। ତୃତୀୟ ବାର ଯେତେବେଳେ ନ ଶୁଣିଲେ, ଲକ୍ଷ୍ମଣଲାଲ ସଂଗ୍ରାମୀ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମ ପାଳଂ ଭଜେ, କ୍ରୋଧାନ୍ୱିତ ହେଇଗଲେ ଲକ୍ଷ୍ମଣଲାଲ। କହିଲେ, ପ୍ରଭୁ, ଏପଟୁ ଗୋଟେ ସର ମାରୁଛି, ସିଆରାମ କି ଜୟ, ମୁଁ ତାକୁ କରିଦେବି ସେପଟେ। ଭଗବାନ ହସୁଛନ୍ତି, କହିଲେ, ଅପେକ୍ଷା କର, ଅପେକ୍ଷା କର, ମୁଁ ଡାକୁଛି। ଭଗବାନ ଡାକିଲେ, କହିଲେ, କୈବର୍ତ୍ତ, ଡଙ୍ଗା ଆଣ। ଯେତେବେଳେ ପ୍ରଥମ ଡାକ ଶୁଣିଦେଲା କୈବର୍ତ୍ତ ଟିକେ ବୁଲିକି ଏମିତି ଚାହିଁଲା, କହିଲା, କିଏ ଡାକୁଛନ୍ତି? କହିଲା, ଆରେ ହେ, ଯାହା ସାଙ୍ଗେ ମୋର ଦରକାର ସେଇ ଡାକୁଛନ୍ତି। ଆଉ ପୁଣି ଟିକେ ବୁଲିଗଲା। ରାମ ଭଗବାନ ଜାଣିଲେ ମୁଁ ଶବ୍ଦ ଶୁଣିଛି କିନ୍ତୁ ଆସୁନାହିଁ। ଦ୍ୱିତୀୟ ବାର ଡାକିଲେ, କହିଲେ, କୈବର୍ତ୍ତ, ଡଙ୍ଗା ଆଣ। ଆରେ ଯାଉଛି ଯାଉଛି, କାହିଁ ଏଡ଼େ ଜୋର ପାଟି କରୁଛ? କୈବର୍ତ୍ତ କଥା ଶୁଣି ରାମ ଭଗବାନଙ୍କ ମଥା ବୁଲିବା ପାଇଁ ଲାଗିଲା। ଆଉ ଲକ୍ଷ୍ମଣଲାଲ ଥିଲେ, କହିଲେ, ପ୍ରଭୁ, ଇଏ ମର୍ଯ୍ୟାଦା ଜାଣିନାହିଁ ନା? କୈବର୍ତ୍ତ ଧୀବର ଲୋକ, ମର୍ଯ୍ୟାଦା ଜାଣିନାହିଁ ନା ଜାଣିନାହିଁ, କଣ ହେଲା ସେଇଠୁ? ଧୈର୍ଯ୍ୟ ଧର। ଭଗବାନ ଡାକିଲେ, କହିଲେ, କୈବର୍ତ୍ତ, ଡଙ୍ଗା ଆଣ, ଡଙ୍ଗା ଆଣ। ମାଗି ବନ କେ ବଟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହଇ ତୁମ୍ହାରା ମରମୁ ମେ ଜାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଯେତେବେଳେ ଡାକିଲେ କୈବର୍ତ୍ତ, ଡଙ୍ଗା ଆଣ, ଡଙ୍ଗା ଆଣ, କୈବର୍ତ୍ତ ଆଡେ ଦାନ୍ତ କାମୁଡି କହୁଛି, ଆକୁ ଯିବ ଡାକି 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 ଜାନି ପାନି ତପା ପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ଶ୍ରବାଣୀ ନିଶନ୍ତି ପ୍ରଦକ୍ଷିଣମ। 84 ଲକ୍ଷ ଯୋନିଆକୁ ବୁଲୁଛନ୍ତି ଡାକିବା ପାଇଁ, ଡାକିବା ପାଇଁ, ଡାକିବା ପାଇଁ, ତଥାପି ଏ ଠାକୁର ଶୁଣୁନାହାନ୍ତି। ଆଜି ମୁଁ ଟିକିଏ ବସି ଯାଇଛି, ଦିଥର ଡାକିଦେଲାଠୁ ଏତେ ବ୍ୟାକୁଳିତ ହେଇଯାଇଛନ୍ତି, ବ୍ୟାକୁଳିତ କହିଛନ୍ତି। କୈବର୍ତ୍ତ ମନେ ମନେ କହୁଛନ୍ତି, କହିଲେ, ପ୍ରଭୁ, ଆଜି ଧରା ପଡ଼ିଛ ପା, ହମ ଏସେ ନେହି ଛୋଡ଼ନେ ବାଲେ। ବୋଲ କୈବର୍ତ୍ତ ମହାରାଜ କି। ଭଗବାନ ଡାକିଲେ, କହିଲେ, କୈବର୍ତ୍ତରେ, ଡଙ୍ଗା ଆଣ, ଡଙ୍ଗା ଆଣ। ତୁଳସୀ ଦାସ ଗୋସ୍ୱାମୀ କଲମ କଲେ, କହିଲେ, ମାଗି ନାବନ କେ ବଟ ଆନା କହଇ ତୁମାରା ମରମୁ ମେ ଜାନା। କୈବର୍ତ୍ତ କହିଲା, କାହିଁ ଗୋଟେ ଏଡ଼େ ଜୋର ପାଟି କରୁଛ? ମୁଁ ଜାଣିଛି, ଜାଣିଛି, ମୁଁ ଜାଣିଛି ତମର ମର୍ମମ। ତମେ ଏଡ଼େ ପାଟି କଲେ କଣ ଭାବୁଛ ମୁଁ ଶୀଘ୍ର ପଳେଇବି? ଲକ୍ଷ୍ମଣ ଲାଲ ଦେଖିଲେ କଥା ଆଉ କହିଲେ, ପ୍ରଭୁ, ଆଜି ପର୍ଯ୍ୟନ୍ତ ଏ ଧରା ପୃଷ୍ଠରେ ଆପଣଙ୍କୁ ଏଭଳି ବାର୍ତ୍ତା କହିବାର କାହାକୁ ମୁଁ ଶୁଣି ନଥିଲି। ଉଠେଇଲି ଧନୁତୀର। ଆଉ ଭଗବାନ ରାମ ଦେଖିଲେ, କହିଲେ, ଲକ୍ଷ୍ମଣ, ରହିଯାଅ, ରହିଯାଅ ଟିକେ, ରହିଯାଅ ଟିକେ। ଦେଖୁଛନ୍ତି ରାମ ଭଗବାନ। କୈବର୍ତ୍ତ କହିଲା, ଯାଉଛି ଯାଉଛି, ପାଟି କର ନାହିଁ, କାହିଁ ଏଡ଼େ ବଡ଼ ପାଟି କରୁଛ? ମୁଁ କାନ ଏପଟେ ତାବଦା କରିସାରିଲଣି, ତୁମର ଏଡେ ପାଟି ଅଛି ଟି? ଧୀରେ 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 ଡଙ୍ଗା ନେଇ ଆସିଲେ। ଡଙ୍ଗା ଲାଗିବାକୁ ଅଛି କୂଳକୁ। କୈବର୍ତ୍ତ କହିଲେ, ନିଅ ତମ ଡଙ୍ଗା କହି ପାଣିକି ଡେଇଁ ପଇଲେ। ବୋଲ କୈବର୍ତ୍ତ ମହାରାଜ କି। ଯେତେବେଳେ ଡେଇଁ ପଇଲେ, ଭଗବାନ କହିଲେ, ଇଏ କଣ ହେଲା, ଇଏ କଣ ହେଲା? ନା, ତମେ କଣ ମାଗିଲ? ଭଗବାନ କହିଲେ, ମୁଁ ମାଗିଲି ଡଙ୍ଗା। ନା, ମୁଁ ତ ଡଙ୍ଗା ଦେଇଦେଲି, ପାରି ହେଇଯିବ, ଅସୁବିଧା କୋଉଠି ଅଛି? ଭଗବାନ ଚାରି ଜଣଙ୍କ ପାଖେ ହାରିଥିଲେ। ଆଉ ପ୍ରଥମେ ହାରିଥିଲେ ବଳି ଦ୍ୱାରରେ, ଯେତେବେଳେ ତିନି ପାଦ ଭୂମି ଦେଇଦେଲେ, ମାଗିଲେ, ଦ୍ୱିତୀୟ ପାଦରେ ସର୍ବସ୍ୱ ନେଇଗଲେ। ଭଗବାନ ହସିଲେ, କହିଲେ, ବଳି, ଆଉ କଣ ଅଛି? କିଛି ଦବାର ନାହିଁ ତୁମ ପାଖେ, ସର୍ବସ୍ୱ ମୁଁ ନେଇଗଲି। ବଳି ମହାରାଜ ହସିଲେ, କହିଲେ, ପ୍ରଭୁ, ଆପଣ ବା ଭିକ୍ଷାରୀ ହେଇକି ଆସିଛନ୍ତି ମୋ ଦ୍ୱାରକୁ, ଭିକାରୀ ହେଇକି ଦାତାର ଆକାଉଣ୍ଟ ଚେକ୍ କରିବା ଦାୟିତ୍ୱ ଆପଣଙ୍କର ନୁହଁ ପ୍ରଭୁ। ଆରେ, ତୃତୀୟ ପାଦ କୋଉଠି ଦବ? ନା, ସର୍ବସ୍ୱ ନେଇଗଲେ ମଧ୍ୟ ମୋ ଶରୀରଟା ଅଛି, ତୃତୀୟ ପାଦ ମୋ ଶରୀର ଉପରେ ରଖନ୍ତୁ। ବୋଲ ବଳି ମହାରାଜ କି ଜୟ। ହାରିଥିଲେ ବାଳି ପାଖେ, ପ୍ରସଙ୍ଗରେ ଆପଣଙ୍କୁ ଜାଗିବେ, ହାରିଥିଲେ କାଳି ପାଖେ ଏବଂ ହାରିଥିଲେ କୈବର୍ତ୍ତ ପାଖେ। କୈବର୍ତ୍ତ ଡଙ୍ଗା ଯେତେବେଳେ ଦେଇଦେଲା, ଭଗବାନ ରାମ କହିଲେ, ଏ କଣ ପ୍ରଥମରୁ ଏମିତି ଅଡୁଆ କଲାଣି? ଭଗବାନ କହିଲେ, କୈବର୍ତ୍ତ, ନା କଣ ହେଲା? ନା, ଆରେ ବିନା ଡ୍ରାଇଭରରେ ଗାଡ଼ି କେମିତି ଚାଲିବ? ନା, ସେ କଥା ମୁଁ ଜାଣିନାହିଁ, ଆପଣ 56 କୋଟି ଜୀବଜନ୍ତୁଙ୍କ ଗାଡ଼ିକି ଚଲାଉଛନ୍ତି, ଆପଣ ଚଲେଇ ପାରିବେ ନାହିଁ? ବୋଲ କୈବର୍ତ୍ତ ମହାରାଜ କି। କୈବର୍ତ୍ତ କହିଲା, ପ୍ରଭୁ, ମୁଁ କହିଛି ନା କଣ? ନା, କହଇ ତୁମ୍ହାରା ମରମୁ ମେ ଜାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲା, ପ୍ରଭୁ, ମୁଁ କେହି ଜାଣନ୍ତୁ ବା ନ ଜାଣନ୍ତୁ, ମୁଁ ଆପଣଙ୍କର ମର୍ମ ଜାଣିଛି। ଆପଣ କଣ ଭାବୁଛନ୍ତି ଏ ବୃଦ୍ଧ କୈବର୍ତ୍ତ ବୋଲି ଆପଣ ମତେ ଠକିଦେବେ? ହମ୍ ଆପକୋ ନେହି ଛୋଡ଼ନେ ବାଲେ। ଭଗବାନ କହିଲେ, ତାହେଲେ କଣ କରିବା? ନା, ନାଇଁ ନାଇଁ ନାଇଁ, ମୁଁ ଡଙ୍ଗା ନାବିକ ହୋଇ ତୁମେ ପାରି କରିବ। କୈବର୍ତ୍ତ କହିଲା, ହଉ ତାହେଲେ ଆଉ ଏମିତି କରିବା ନାହିଁ। ତାହେଲେ କହିଲା, ପ୍ରଭୁ, ପାରି କରିବି ଯେ ଗୋଟେ କଣ୍ଡିସନ। ଆଉ ଭଗବାନ କହିଲେ, ପୁଣି କଣ କଣ୍ଡିସନ? ନା, ମୁଁ ପ୍ରଭୁ ଜାଣିଛି ଆପଣଙ୍କ ପାଦର ରେଣୁରେ କିଛି ଔଷଧୀୟ ଗୁଣ ଅଛି। ଆଉ ଭଗବାନ କହିଲେ, କେମିତି ଏ କଥା ଜାଣିଲ? ନା, ମୁଁ ଶୁଣିଛି ପ୍ରଭୁ, ଅହଲ୍ୟା ଗୋଟେ ପାଷାଣଟାଏ ନାରୀ ହେଇଗଲା, ଆଉ ମୋ ଡଙ୍ଗା ଯଦି ନାରୀ ହେଇଯାଏ ପ୍ରଭୁ, ମୁଁ ଗୋଟିଏ ନାରୀ ତ ପୋଷୁଛି, ପେଟ ପୁରୁନାହିଁ, ବାଟ ପୁରୁନାହିଁ, ଘାଟ ପୁରୁନାହିଁ, କିଛି ପୁରୁନାହିଁ, ଦୁଇଟା ନାରୀ ହେଲେ ମୁଁ କରିବି କ'ଣ? ଆଉ ଭଗବାନ କହିଲେ, ତାହେଲେ କ'ଣ ଯାହା କହୁଛ ସେଇଆ କର। ଆଉ ନା ମୋ କଥାରେ ରାଜି? ଭଗବାନ କହିଲେ, ଅବଶ୍ୟ। ନା ତାହେଲେ ରାଜି ଯଦି ଗୋଟିଏ କଥା କର। ନା କ'ଣ? ନା ପ୍ରଭୁ, ମୁଁ ଆପଣଙ୍କର ପାଦ ଧୌତ କରିବି, ଯାଇ ଡଙ୍ଗାରେ ବସେଇବି। ଦେବତା ମାନେ ସ୍ୱର୍ଗରେ ଥାଇ ଧନ୍ୟ ଧନ୍ୟ କରୁଛନ୍ତି। କହିଲେ, କୈବର୍ତ୍ତ, କି ଭକ୍ତି ଆଜି ତୁମେ ପ୍ରାପ୍ତ ହେଉଛ, ଯାହାକୁ ବ୍ରହ୍ମା ଶିବ ପାଉନଥିଲେ ଯୋଉ କର୍ମ, ସେ କର୍ମ ଆଜି ତୁମେ ପ୍ରାପ୍ତ ହେବ, ପ୍ରାପ୍ତ ହେବ, ପ୍ରାପ୍ତ ହେବ। ତ ଜନମ ଜନମ ମୁନି ଯତନ କରାଇ ଅନ୍ତେ ରାମ କହି ଆବତ ନାହିଁ। ଏମିତି ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଯଦି ଆପଣ ଭଗବାନଙ୍କର ନାମ ନେଇ ନେଇ ଯିବେ, ଭଗବାନଙ୍କର ସେବା କରି କରି ଯିବେ, ଭଗବାନଙ୍କର କୃପା ପ୍ରାପ୍ତ ହେଇଯିବେ, କେତେବେଳେ ଆପଣ ଜାଣିପାରିବେ ନାହିଁ। ତ କଥା ହେଲା ସେଇଆ। ଭଗବାନ ହସିଲେ, ହସିଲେ, କହିଲେ, କୈବର୍ତ୍ତ, ଆଉ ବେଶୀ କଥା କହିବାର ନାହିଁ, ବହୁତ ଅଛି। ତ ଯାହା ହଉ, ଭଗବାନଙ୍କର ପାଦ ଧୌତ କରିବା ପାଇଁ କୈବର୍ତ୍ତ ପ୍ରସ୍ତୁତ ହେଇଯାଇଛନ୍ତି। ଭଗବାନ କହୁଛନ୍ତି, କହିଲେ, କୈବର୍ତ୍ତ, କେମିତି ଧୋଇବ, କେମିତି ଧୋଇବ? ନା ପ୍ରଭୁ, ମୁଁ ଆପଣଙ୍କର ପାଦ ଧୋଇଦେବି, ଆପଣ ଟିକେ ଆସୁନାହାନ୍ତି ଭାରି ଗଙ୍ଗା ଭିତରକୁ, କୂଳକୁ ଆସନ୍ତୁ ଭାରି। ଯେତେବେଳେ ପ୍ରଭୁ ଟିକେ କୂଳକୁ ଆସିଛନ୍ତି ଭାରି ଭଗବାନଙ୍କ ପାଦ ଧୌତ କରିବା ପାଇଁ, ଶିବ ବ୍ରହ୍ମା ଯାହାକୁ ନ ପାଇଥିଲେ ସେ ଭକ୍ତି, ସେ କୃପା ଆଜି ପ୍ରାପ୍ତ କରାଉଛନ୍ତି ଭଗବାନ ରଘୁନାଥ ଜଣେ ସାଧାରଣ କୈବର୍ତ୍ତକୁ। ପାଦ ଧୌତ କରିବା ପାଇଁ ଯାଉଛନ୍ତି କୈବର୍ତ୍ତ, ପାଦ ଧୌତ କରୁଛନ୍ତି। ଗୋଟିଏ ପାଦ ଭଗବାନଙ୍କର ଗଙ୍ଗା ନଦୀ କୂଳରେ ଅଛି, ଦ୍ୱିତୀୟ ପାଦଟିକୁ ଧରି ଆଣି କୈବର୍ତ୍ତ ତାଙ୍କର ଗୋଡ଼ ଉପରେ ରଖି ରଖି ହାତ ମାରି ମାରି ଧୋଉଛନ୍ତି ନା ଧୋଉଛନ୍ତି, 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 ଧୋଉଛନ୍ତି। ବୋଲ ରାଘବେନ୍ଦ୍ର ସରକାର କି। ଧାର ଧାର ଅଶ୍ରୁ ବହି ଯାଉଛି। କହିଲେ, ପ୍ରଭୁ, ଆପଣ ଏତେ କୋମଳ ହୃଦୟ ବୋଲି ମୁଁ ଜାଣିନଥିଲି। ସମସ୍ତେ କୁହନ୍ତି ଯେ ରାମ ହେଉଛନ୍ତି କୋମଳ, କିନ୍ତୁ ପ୍ରଭୁ, ମୁଁ ଏତେ କୋମଳ ବୋଲି ବିଶ୍ୱାସ କରିପାରୁନାହିଁ। ହେ ପ୍ରଭୁ, ଏ କୃପା ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ମୋ ଉପରେ ଥାଉ। ହସୁଛନ୍ତି, ହସୁଛନ୍ତି, ହସୁଛନ୍ତି। ଯେତେବେଳେ ହସୁଛନ୍ତି, କୈବର୍ତ୍ତ ପାଦ ଧୋଇ ସମା ସମୟରେ ଭଗବାନ ଟିକେ ଟଳମଟଳ ହେଇଗଲେ। ଆଉ କାରଣ ଭକ୍ତ ସହିତ ଖେଳ କରିବା ପାଇଁ ଭଗବାନଙ୍କୁ ଭାରି ଭଲ ଲାଗେ। ଯେତେବେଳେ ଟଳମଟଳ ହେଇଗଲେ, କୈବର୍ତ୍ତ ଦେଖିଲା, କହିଲା, ପ୍ରଭୁ ପଡ଼ିଯିବେ, ପଡ଼ିଯିବେ, ପଡ଼ିଯିବେ। ଆଉ ଭଗବାନ କହିଲେ, ହଁ ରେ କୈବର୍ତ୍ତ, ପଡ଼ିଯିବି, ପଡ଼ିଯିବି, ପଡ଼ିଯିବି। ଆଉ ନା ପ୍ରଭୁ, ଆପଣ ଗଙ୍ଗାରେ ପଡ଼ିବାକୁ ଚାହୁଁଛନ୍ତି? ଭଗବାନ କହିଲେ, ଏବେ ଓଦା ହେବାକୁ ଆଉ ବସ୍ତ୍ର ନାହିଁ, ଆଉ ଯଦି ଓଦା ହେଇଗଲେ ଅସୁବିଧା ହେଇଯିବ। ନା ଆପଣ ଯଦି ନ ପଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ। ନା କ'ଣ? ନା ଆପଣଙ୍କ ହାତଟା ମୋ ମୁଣ୍ଡ ଉପରେ ରଖିଦିଅନ୍ତୁ। ବୋଲ କୈବର୍ତ୍ତ ମହାରାଜ କି। ମାଗିନା ବନ କେବଟ ଆନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହଇ ତୁମ୍ହାରା ମର ମୁँह में जाना।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହସୁଛନ୍ତି ଭଗବାନ। କହିଲେ, ଆରେ 56 କୋଟି ଜୀବଜନ୍ତୁଙ୍କୁ ମୁଁ ବୋହାଉଛି, ବୁଲଉଛି, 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 ପୁଣି ତୁମେ କହୁଛ ମୁଁ ପଡ଼ିଯାଇ। ତ ଭଗବାନ ଭକ୍ତର ପ୍ରେମରେ ସବୁବେଳେ ବଶୀଭୂତ ହେଇଯାଆନ୍ତି। ଇଏ ଆମକୁ ଏଇ ଶିକ୍ଷା ଦିଅନ୍ତି। କିଛି ଜାଣିପାରନ୍ତି ନାହିଁ ପ୍ରଭୁ। ହାତ ରଖିଦେଇଛନ୍ତି। ଯେତେବେଳେ କୈବର୍ତ୍ତ ମୁଣ୍ଡ ଉପରେ ହାତ ରଖିଦେଇଛନ୍ତି, ଭଗବାନ ସମସ୍ତ ଦେବୀ ଦେବତା ଧନ୍ୟ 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 କହୁଛନ୍ତି। କହିଲେ, ହେ କୈବର୍ତ୍ତ, ତୁମର ଜନ୍ମ ଜନ୍ମାନ୍ତରର ପାପ କ୍ଷରିତ ହେଇଗଲା। ପାଦ ଧୌତ କରି ଚରଣାମୃତ ଭକ୍ତ ହେଲା ସିଏ, ଯିଏ ଭଗବାନଙ୍କର ସେବାରେ ନିଜ ପରିବାର, ନିଜ ସଂସାର, ନିଜ ଗ୍ରାମ, ନିଜ ଦେଶର ଉନ୍ନତି କରେ। କହିଲା, ପ୍ରଭୁ, ଆପଣ ଟିକିଏ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ନା କ'ଣ? ନା ଆପଣଙ୍କୁ ମୁଁ ପାରି କରିବା ପୂର୍ବରୁ ଆଉ କିଛି ଲୋକଙ୍କୁ ପାରି କରିଦେଇ ଆସେ। ଆଉ ଭଗବାନ କହିଲେ, ଆରେ ଆରେ, ଆମେ ତ ଏଠି ଡଙ୍ଗାରେ ବସିଛୁ, ପାରି ଆଉ କିଏ ହବ? ନା ହବାକୁ ଅଛନ୍ତି ପ୍ରଭୁ। ନା କ'ଣ, କିଏ ପାରି ହବ? ନା ପ୍ରଭୁ, ଆପଣଙ୍କ ଚରଣାମୃତ ପାଇବା ପାଇଁ ମୋ ପିତୃପୁରୁଷ ନେଇଛନ୍ତି, ତାଙ୍କୁ ଆଗ ଟିକେ ମୁଁ ପାରି କରିଦିଏ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ଜୟ। କୈବର୍ତ୍ତ କଥା ଶୁଣି ଭଗବାନ ଆଶୀର୍ବାଦ କରୁଛନ୍ତି। କହିଲେ, ଧନ୍ୟରେ କୈବର୍ତ୍ତ, ଏଇଭଳି ନିଷ୍ପାପ ଭକ୍ତି ଯାହା ପାଖରେ ଥିବ, ମୁଁ ତା ହୃଦୟରେ ବିରାଜମାନ କରିଯିବି। ବୋଲ ରାଘବେନ୍ଦ୍ର ସରକାର କି ଜୟ। ତ ନିଜ ପିତୃପୁରୁଷଙ୍କୁ ଉଦ୍ଧାର କରି ଗ୍ରାମରେ ସମସ୍ତଙ୍କୁ ଦୌଡୁଛନ୍ତି, ଦୌଡୁଛନ୍ତି, ଚରଣାମୃତ ଦଉଛନ୍ତି, ଅକାଳ ମୃତ୍ୟୁହରଣ ସର୍ବବ୍ୟାଧି ନିବାରଣ ବିଷ୍ଣୁ ପାଦୋଦକ ଶିରସେ ଧାର। ସମସ୍ତଙ୍କୁ ଦଉଛନ୍ତି ଦଉଛନ୍ତି। ଲକ୍ଷ୍ମଣଲାଲ ଦେଖିଲେ ଦେଖିଲେ, କହିଲେ ଏମିତି ଏମିତି ଆଉ ମିଳିବ ନାହିଁ। ମା ଜାନକୀ ଯାଇ ପଛରେ ଠିଆ ହେଇଗଲେ। ସଭା ଶେଷରେ ହାତ ବଢେଇ ଦେଇଛନ୍ତି। କୈବର୍ତ୍ତ ଦେଖିଦେଲା, କହିଲା ମା ଆପଣ? ନା ନାଇଁ ନାଇଁ ନାଇଁ, ଦେଇଦିଅ ଦେଇଦିଅ, ଭଗବାନଙ୍କ ଚରଣାମୃତ ଏମିତି ନ ଭୂତ ନ ଅତୀତ ନ ବର୍ତ୍ତମାନ ନ ଭବିଷ୍ୟ ଆମେ ପାଇଛୁ ନା ପାଇବୁ। ବୋଲ ରାଘବେନ୍ଦ୍ର ସରକାର କି। ତ ପାରି କରି ସମସ୍ତଙ୍କୁ ଉଦ୍ଧାର କରି ଡଙ୍ଗାରେ ବସେଇ ଦେଇଛନ୍ତି। କୈବର୍ତ୍ତ ଡଙ୍ଗା ଚଲେଇବା ପାଇଁ ଯାଉଛନ୍ତି। ବୋଲ ରାଘବେନ୍ଦ୍ର ସରକାର କି। ଯେତେବେଳେ ଡଙ୍ଗା ଚଲେଇବା ପାଇଁ ଯାଉଛନ୍ତି, କୈବର୍ତ୍ତ ଗୋଟାଏ କାତ ମାରିଛନ୍ତି, ଡଙ୍ଗାଟା ଜୋରେ ଚାଲିଲା। ଆଉ କୈବର୍ତ୍ତ ବିଚାର କଲା, କହିଲା ଆରେ ମୁଁ ଗୋଟାଏ କାତ ସାଧାରଣ ଲୋକଙ୍କୁ ବସେଇଲେ 2 ହାତ ଯାଏ, ଆରେ ଗୋଟିଏ କାତ ମାରିବାରୁ ଏ 20 ହାତ ଡଙ୍ଗା କାହିଁ ପଳଉଛି? ଯେତେବେଳେ ଦେଖିଦେଉଛନ୍ତି ଦେଖିଦେଉଛନ୍ତି, କହିଲେ ମା ଭଗବତୀ ଗଙ୍ଗା ଡଙ୍ଗାଟିକୁ ଧରି ଚଲେଇଛନ୍ତି ଚଲେଇଛନ୍ତି, ଦେଖିଦେଲା, କହିଲା ଯା ହଉ ମୁଁ ଭଗବାନଙ୍କର ଏତେ ଦିନ ଡଙ୍ଗା ବହିଥିଲି, କିନ୍ତୁ ଭଗବତୀ ଗଙ୍ଗାଙ୍କର ଦର୍ଶନ ପାଇନଥିଲି। ପ୍ରଭୁଙ୍କ ପାଇଁ ଆଜି ଭଗବତୀ ଗଙ୍ଗାଙ୍କର ଦର୍ଶନ କରିଦେଲି। କହିଲା ମା ଟିକେ ରୁହ ରୁହ ରୁହ। କୈବର୍ତ୍ତ କହୁଛି, मेरे नैया पे हो मेरे नैया पे बैठ रहे राम, गंगा मैया धीरे बहो। हो मेरे नैया
पे बैठ रहे राम, गंगा मैया धीरे वो।
हो मेरे नैया पे बैठ रहे राम, गंगा मैया धीरे बहो।
हो मेरे नैया पे बैठ रहे राम, गंगा मैया धीरे वो।
हो केवट के नैया भगीरथ के गंगा,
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 दशरथ के लखन राम, गंगा मैया धीरे बहो। हो मेरे हो मेरे हो मेरे नैया पे बैठ रहे राम,
गंगा मैया धीरे वो। मेरे नैया पे बैठ रहे राम, गंगा मैया धीरे वो।
କୈବର୍ତ୍ତ କହିଲା ମା ଏତେ ଶୀଘ୍ର ଯଦି ଆପଣ ବୁହାଇବେ ମୁଁ ପ୍ରଭୁଙ୍କୁ ଆଉ ଅଙ୍ଗସଙ୍ଗ ହେଇପାରିବି ନାହିଁ। ଯେତେବେଳେ ମା ବୁହାଉଛନ୍ତି, କୈବର୍ତ୍ତ କହିଲା ଏଠି ମଧ୍ୟ ମାଙ୍କୁ ଛାଡ଼ିବି ନାହିଁ। କୈବର୍ତ୍ତ ଡଙ୍ଗାକୁ ଆଗକୁ ନବ କଣ, ମଝି ନଈରେ ବୁଲେଇବା ପାଇଁ ଲାଗିଲା। ବୋଲ କୈବର୍ତ୍ତ ମହାରାଜ କି ଜୟ। ଯେମିତି ଡଙ୍ଗାକୁ ବୁଲେଇଲେ, ଡଙ୍ଗାରେ ଠିଆ ହେଇଥିଲେ ଜାନକୀ ମହାରାଣୀ, ଲକ୍ଷ୍ମଣ ଲାଲ ଏବଂ ପ୍ରଭୁ ରଘୁନାଥ। ଜାନକୀ ମହାରାଣୀ କହିଲେ ପ୍ରଭୁ ମରିଯିବି ମରିଯିବି। ନା କଣ ହେଲା କଣ ହେଲା? ନା ମୁଣ୍ଡ ବୁଲେଇଲାନି ପଡ଼ିଯିବି। ଭଗବାନ ରାମ କହୁଛନ୍ତି, କହିଲେ କୈବର୍ତ୍ତ ମା ପଡ଼ିଯିବେ ପଡ଼ିଯିବେ। ନା ମୁଁ ତ ସେଇଆ ଚାହୁଁଛି ଆଉ। ନା ମାନେ? ନା ଆଜି ଏତେ ଦିନ ପରେ ହାବୁଡ଼େ ପଡ଼ିଛନ୍ତି, ଜାନକୀ ଦେବୀଙ୍କୁ ଏ ଗଙ୍ଗାରେ ବୁଡ଼େଇବି ଉଠେଇବି, ସିଆରାମ କି ଜୟ କରିବି। ବୋଲ କୈବର୍ତ୍ତ ମହାରାଜ କି ଜୟ। ରାମ ଭଗବାନ କହିଲେ କୈବର୍ତ୍ତ ଇଏ କି କଥା? ନା ପ୍ରଭୁ ମୁଁ କହିଛି। ନା କଣ? ନା କହଇ ତୁମ୍ହାରା ମର ମୁଁ ମେ ଜାନା।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ପ୍ରଭୁ ଆପଣଙ୍କର କିଛି ମନେ ପଡୁନାହିଁ? ଭଗବାନ କହିଲେ ହଁ ମନେ ପଡୁଛି ଟିକେ ଟିକେ। ନା ଟିକେ ମନେ ପକାନ୍ତୁ ଅଧିକା। ଭଗବାନ କହିଲେ କଣ? ନା ଆପଣ ଟିକେ, ମୁଁ ଫେରି ଯାଉଛି ପୂର୍ବବର୍ତ୍ତୀ ଅବସ୍ଥାକୁ। ଆପଣ ଭଗବାନ ବିଷ୍ଣୁ ହିଁ ଅନନ୍ତ ଶୟନ କରିଥିଲେ କ୍ଷୀର ସମୁଦ୍ରରେ। ଭଗବତୀ ଲକ୍ଷ୍ମୀ ଆପଣଙ୍କର ପାଦ ଧୌତ କରୁଥିଲେ, ପାଦ ସେବା କରୁଥିଲେ। ଯଦି ଭଗବତୀ ଲକ୍ଷ୍ମୀ କି ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଆପଣଙ୍କର ଶୋଇବା ବେଳକୁ ଆପଣଙ୍କ ସ୍ୱାମୀଙ୍କ ପାଦ ଟିକେ ଯଦି ମୋଡ଼ିଦେବେ ନା, ଲକ୍ଷ୍ମୀ ଆପଣଙ୍କ ଉପରେ ବର୍ଷା ହେଇଯିବେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଶାସ୍ତ୍ର ଅନୁପାତରେ ପୁରୁଷର ଆଣ୍ଠୁ ଠାରୁ ଗୋଡ଼ ପର୍ଯ୍ୟନ୍ତ ଶନିଙ୍କର ଅଂଶ ବୋଲି କୁହାଯାଏ। ବାପାମାନେ ଭାବୁଛେ ଯାହା ବଢିଆ ପ୍ରବଚକ ଏମିତି ଆସିଲେ ଆମର ବଢିଆ ହେଲା ଆଉ। ରାମ ଭଲା କରେ ତେରା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଆଉ ମା ମାନଙ୍କର ହାତ, ଏଇ ଯୋଉ ଦି ହାତ ଆପଣଙ୍କର ଶୁକ୍ରଙ୍କର ପ୍ରଭାବ ଯେତେବେଳେ ଶନି ଉପରେ ପଡେ, ସେତେବେଳେ ଲକ୍ଷ୍ମୀ ଯୋଗ ସୃଷ୍ଟି ହେଇଯାଏ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆଜିଠାରୁ ରାତିରେ କେତେ ବାଧାରେ ବାପା ମାନେ ସେବା କରିଥିବେ, ଆରମ୍ଭ କରିଦିଅନ୍ତୁ, ଦେଖିବେ ଆର ବର୍ଷ ଧୁମଧାମରେ ହବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ମିଛ ନୁହେଁ, ଏଇଟା ସତ୍ୟ କଥା। ଆପଣ ଯଦି ସ୍ୱାମୀଙ୍କର ସେବା କରିବେ ଆଉ ନମ୍ରତା ଭାବ ଆସିବ। ହଁ, ତମେ ଶୋଇପଡ଼, ପ୍ରବଚନ ଶୁଣି ମୁଁ ଦେଖି ତମେ ବି ଯାଇଥିଲ, ମୁଁ ବି ଯାଇଥିଲି, ଆଉ ମୋର ଗୋଡ଼ ତ ବିନ୍ଧା ହଉଛି ଆଉ।
ଜୀବନ ସଙ୍ଗିନୀ ପ୍ରେମ ସୁହାଗିନୀ ଭାରି ଜାତ ଦେହ ଅଧାରେ, ଭାରି ଜାତ ଦେହ ଅଧା। ଜୀବନ ସଙ୍ଗିନୀ ପ୍ରେମ ସୁହାଗିନୀ ଭାରି ଜାତ ଦେହ ଅଧାରେ, ଭାରି ଜାତ ଦେହ ଅଧା। ତୁମ ବଲେ ତ ଦେହ ସଙ୍ଗେ ଗୀତା ଦେହ ନିଆରେ ହୋଇ ବଲଦାରେ, ନିଆରେ ହୋଇ ବଲଦା। ନାଥ ନାଥ ବୋଲି ମଥା କରୁଥିବ, ନାଥ ନାଥ ବୋଲି, ନାଥ ନାଥ ବୋଲି ମଥା କରୁଥିବ, ତା ସୁଖ ସିଏ ଲୋଡ଼ିବ ରେ ବାଉଳା, ଯେତେବେଳେ ଯିବ ଯିବ ବାଉଳାରେ ବାଉଳାରେ, ଯେତେବେଳେ ଯିବ ଯିବ ଓ ବାଉଳାରେ ବାଉଳାରେ, ଯେତେବେଳେ ଯିବ ଯିବ।
କୈବର୍ତ୍ତ କହିଲା, ପ୍ରଭୁ ଟିକେ ମନେ ପକାନ୍ତୁ, ସେ ସମୟରେ ମୁଁ ଗୋଟେ କଇଁଚ ଜନ୍ମ ପାଇଥିଲି। ମୁଁ ଚିନ୍ତା କଲି ଭଗବାନଙ୍କର ସେବା କିଛି କରିପାରିବି ନାହିଁ। ଫୁଲଟିଏ ଧରି ଯେତେବେଳେ ଭଗବାନଙ୍କର ନାରାୟଣଙ୍କର ମସ୍ତକରେ ଥୋଇବା ପାଇଁ ଯାଏ, ଭଗବତୀ ଲକ୍ଷ୍ମୀ ପାଖରେ ଥିଲେ। କହିଲେ, ସାଧାରଣ କଇଁଚଟାଏ, ତୋର ଏତେ ସାହସ, ମୋ ପ୍ରଭୁଙ୍କ ମସ୍ତକରେ ତୁ ଫୁଲ ଦବୁ? ଆଘାତ କରିଦେଲେ, ମୋତେ ଅନେକ ଦୂରରେ ପଡ଼ିଲି। ତେଣୁ ଆଜି ସେ ବଦଲା ନେବି। हम नहीं जानकी को छोड़ेंगे, इस गंगा में डुबाएंगे, उठाएंगे, राम नाम सत्य करेंगे। ଆଉ ଭଗବାନ ଦେଖିଦେଲେ, କହିଲେ ଇଏ ଛାଡ଼ିବ ନାହିଁ ଆଉ, ଜିଦ୍ଦି ଭକ୍ତଟା। ଆଉ କହିଲେ, କୈବର୍ତ୍ତରେ ନା କଣ? ନା ମତେ କଣ ଡାକୁଛ? ନା ମୋର ପ୍ରଭୁ। ନା ତାହେଲେ ମତେ ଯଦି ପ୍ରଭୁ ହେଲେ ଇଏ କିଏ ହେଲେ? ନା ଇଏ ମୋର ମା। ନହେଲେ ମା ସହିତ ପୁଅ କେବେ ଆଜିକାଲି ଶତ୍ରୁତା ସିନା କଲେଣି, ଆଗରୁ କିଏ କରୁଥିଲେ ନା ଏବେ କରୁଛନ୍ତି ତ୍ରେତୟା ଯୁଗରେ? ଭଗବାନ କହିଲେ ବିଲକୁଲ ନୁହଁ। କୈବର୍ତ୍ତ କହିଲା ବିଲକୁଲ ନୁହଁ। ନା ତାହେଲେ ମା ସହିତ ଶତ୍ରୁତା କର ନାହିଁ। ନା ତାହେଲେ ଗୋଟେ କଥା କର, ଆପଣ ମାକୁ ବସେଇ ଦିଅନ୍ତୁ। ଆଉ ମା ବସିଗଲେ ଡଙ୍ଗା ଅଧେରେ, କୈବର୍ତ୍ତ ଆଗକୁ ଆଗକୁ ନିଅ। ଭଗବାନ କହିଲେ ଗୋଟେ କଣ୍ଟା ଗଲା। ଆଉ ଯେତେବେଳେ ଆଗକୁ ଆଗକୁ ଟିକେ ନେଇଛନ୍ତି, ପୁଣି ବିଚାର କଲା କୈବର୍ତ୍ତ, କହିଲା ଆଜି ସବୁ ତ ହିସାବ ନିକାଶ କରିଦେବି, ଆଉ ରଖିବି କାହିଁକି? ପୁଣି ଡଙ୍ଗାକୁ ବୁଲେଇଲା ବୁଲେଇଲା ବୁଲେଇଲା। ବୋଲ କୈବର୍ତ୍ତ ମହାରାଜ କି। ତ ଯେତେବେଳେ ଏତିକି କଥା ହେଇଛି, ପୁଣି ବୁଲେଇଲେ ଯେତେବେଳେ ଡଙ୍ଗାକୁ, ଲକ୍ଷ୍ମଣ ଲାଲ କହିଲେ ପ୍ରଭୁ ମରିଯିବି ମରିଯିବି। ଆଉ ମରିଯିବା କଥା ଯେତେବେଳେ କହିଲେ ଲକ୍ଷ୍ମଣ ଲାଲ, ରାମ ଭଗବାନ କହିଲେ କୈବର୍ତ୍ତ ଏଇ ଲକ୍ଷ୍ମଣର ମୁଣ୍ଡ ବୁଲେଇଲାଣି। ନା ତାଙ୍କଠି ତ ମୂଳ କାରଣ ଅଛି। ଆଉ ନା କଣ? ନା ସେଇ କଥା ମୁଁ କହଇ ତୁମାର ମରମ ମେ ଜାନା। ନା ଆଜି ସେ ଲକ୍ଷ୍ମଣ ଲାଲଙ୍କୁ ଛାଡ଼ିବି ନାହିଁ। ନା କଣ ମର୍ମ? ନା ଯେତେବେଳେ ମା ଲକ୍ଷ୍ମୀ ମତେ ପ୍ରତ୍ୟାଖ୍ୟାନ କଲେ, ଦ୍ୱିତୀୟ ବାର ମୁଁ ଚେଷ୍ଟା କରିବି ଆସିଲି, ଫୁଲଟି ଯେତେବେଳେ ପାଦରେ ଦେବା ପାଇଁ ଚାହିଁଲି, ଏ ଯୋଉ ଆପଣଙ୍କର ସାନ ଭାଇ ନା ଲକ୍ଷ୍ମଣ ଶେଷ ନାଗ ହେଇଥିଲେ, ଫଁ ଫଁ ହେଲେ, ଫଁ ଫଁ ହେଇ ମତେ ଲାଞ୍ଜରେ ବାଡେଇ ଦେଲେ ଯେ ଏକାଥରେ ମୁଁ ଯାଇ ଦୂରରେ ପଡି ରାମ ନାମ ସତ୍ୟ ହେଇଗଲି। ବୋଲ କୈବର୍ତ୍ତ ମହାରାଜ କି। ତେଣୁ ମୋ ଜୀବ ଯାଇଛି ବୋଲି ତାଙ୍କ ଜୀବ ଆଜି ନେବି ଜୀବନ। ଆଉ ରାମ ଭଗବାନ କହିଲେ ଇଏ କି କଥା? କୈବର୍ତ୍ତ ଯାହା ହେଇଛି ଭଲ ହେଇଛି। ନା କଣ ହେଇଛି ଭଲ ହେଇଛି? ନା ଲକ୍ଷ୍ମଣଙ୍କର ଶେଷ ନାଗଙ୍କର ଲାଞ୍ଜ ପ୍ରହାର ବାଜି ତୁମର ପ୍ରାଣବାୟୁ ଉଡ଼ିଥିବାରୁ ତୁମେ କୈବର୍ତ୍ତ ଜନ୍ମ ପାଇଁ ମୋର ଦର୍ଶନ ପାଇଲ। ବୋଲ ରାମଚନ୍ଦ୍ର ଭଗବାନ କି। ଭଗବାନ କହିଲେ ବାପା କେତେ ଲୋକଙ୍କୁ ଏ ମାୟା କରି କରି ଆସୁଛି, କୈବର୍ତ୍ତ ତୁମେ ମୋ ଆଗରେ ମାୟା ଦେଖଉଛ। କୈବର୍ତ୍ତ କହିଲା ପ୍ରଭୁ ତାହେଲେ ଠିକ ଅଛି। ଆଉ ନା ଯିବା, ଚଲା ଚଲା ଶୀଘ୍ର ଆର ପାରିକୁ ଚାଲ। ଆର ପାରିକୁ ଯିବା ଯେତେବେଳେ ବାହାରୁଛନ୍ତି, କୈବର୍ତ୍ତ ଗୋଟିଏ ବାଟ ଆଗକୁ ଯାଇଛି, ମନେ ପକେଇଲା, କହିଲା ଆରେ ହେ, ଯଦି ଏ ରାମ ଭଗବାନ ଜୀବକୁ 84 ଲକ୍ଷ ଯୋନି ବୁଲଉଛନ୍ତି, ଜାନି ତାନି ଚପାପାନି ଜନ୍ମ ଜନ୍ମାନ୍ତରଣି ଚ, କେତେବେଳେ କୁକୁର, କେତେବେଳେ ବିଲେଇ, କେତେବେଳେ ଛେଳି, କେତେବେଳେ ମେଣ୍ଢା, 84 ଲକ୍ଷ ଯୋନି ହେଇ ବୁଲଉଛନ୍ତି। ଆଜି ମୁଁ ଆଜି ତାଙ୍କୁ ଟିକେ ବୁଲେଇବି, ଦେଖିବା କଣ ହଉଛି। ଆଉ ଯାହା ତ ହବ ହବ, ମାରିବେ ତ ମାରନ୍ତୁ। ଆଉ ଏଇ ଅବକାଶ କରି ସମସ୍ତେ ବସି ଯାଇଛନ୍ତି, ରାମ ଭଗବାନ ଠିଆ ହେଇଛନ୍ତି। କୈବର୍ତ୍ତ ଯେତେବେଳେ ବୁଲେଇଲା, ରାମ ଭଗବାନ କହିଲେ ଇଏ କାହାକୁ ଛାଡ଼ିବ ନାହିଁ ରେ। ମନେ ମନେ ବିଚାର କରି କହିଲେ କୈବର୍ତ୍ତ ପୁଣି କଣ ବୁଲେଇଲା? ନା ମୂଳୁ ମାଇଲେ ଜୀବ ସରି ଗୋବିନ୍ଦ ଦେବଙ୍କ ସଙ୍ଗେ କିମ୍ପା କଳି ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ନା କଣ କଣ ମୂଳୁ ମାଇଲେ ଜୀବ ସରି? ନା ପ୍ରଭୁ ମତେ ଆପଣ ଜାନକୀ ଯେତେବେଳେ ଲକ୍ଷ୍ମୀ ଯେତେବେଳେ ଆଘାତ କଲେ, ଲକ୍ଷ୍ମଣ ଯେତେବେଳେ ପ୍ରାଣ ବିସର୍ଜନ କଲେ, ଭାରି ଆପଣ ଶୋଇ ପଡ଼ିକି ଏମିତି ଯେ ଆପଣ ପା କୁଆଡ଼େ 56 କୋଟି ଜୀବଜନ୍ତୁଙ୍କର ସବୁ ହୃଦୟ କଥା ଜାଣନ୍ତି, ତେଣୁ ଆପଣ ସବୁ ଜାଣିଛନ୍ତି, ଏ ଅଭିନୟ କରୁଛନ୍ତି, ଆପଣଙ୍କୁ ମୁଁ ଛାଡ଼ିବି ନାହିଁ। ଆଉ ଭଗବାନ କହିଲେ ହୋଇ ହେ ସୋଇ ଯୋ ରାମର ଚିରାଖା।
ଶ୍ରୀରାମ ଜୟ ରାମ ଜୟ ଜୟ
କହିଲେ, କୈବର୍ତ୍ତ, 9 ଜଣଙ୍କ ସହିତ କେତେବେଳେ ବି ବିଶ୍ୱାସଘାତ କରିବ ନାହିଁ। ନା କିଏ? ନା ଶସ୍ତ୍ରୀ, ମରମୀ, ପ୍ରଭୁ, ଷଠ, ଧନୀ, ବୈଦ୍ୟ, ବନ୍ଦୀ, ଭାନସ, ରୋଷେଇଆ, ଜ୍ଞାନୀ, ଏମାନଙ୍କ ସହିତ ବିରୋଧାଚରଣ କରିବ ନାହିଁ। କୈବର୍ତ୍ତ, ଯଦି ତୁମେ ମୋତେ ଏବେ ଡଙ୍ଗାରେ ପକେଇ ଦିଅ, ତୁମର ପାପ ହେବ, ମୋତେ ପ୍ରଭୁ ବୋଲି କହୁଛ ନା। ଭଗବାନଙ୍କ ପାଖରେ ଶରଣାପନ୍ନ ହେଇଗଲା କୈବର୍ତ୍ତ। କହିଲା, ପ୍ରଭୁ ବସନ୍ତୁ ବସନ୍ତୁ ବସନ୍ତୁ, ହୋ ମେରେ ନୈୟା ପେ बैठ रहे राम, गंगा मैया धीरे बहो। हो
मेरे नैया पे बैठ रहे राम, गंगा मैया धीरे बहो।
केवट के नैया भगीरथ के गंगा,
केवट के नैया भगीरथ के गंगा,
दशरथ के लखने राम, गंगा मैया धीरे बहो। हो मेरे, हो मेरे, हो मेरे नैया पे बैठ रहे
राम, गंगा माया धीरे बहो।
ବୋଲ କୈବର୍ତ୍ତ ମହାରାଜ କି ଜୟ। ଡଙ୍ଗା ଯାଇ ଯେମିତି କୂଳରେ ଲାଗିଗଲା, ଲକ୍ଷ୍ମଣ ଲାଗେ ତରତର ହେଇ ଓହ୍ଲେଇ ପଡ଼ିଲେ। କହିଲେ, ଆଗ ଇଏ ମାରିଦବ ମାରିଦବ କୈବର୍ତ୍ତ, ଆକୁ ବିଶ୍ୱାସ ନାହିଁ। ଓହ୍ଲେଇ ପଡ଼ିଲେ, ଓହ୍ଲେଇ ପଡ଼ିଲେ, ପ୍ରଭୁ ଓହ୍ଲେଇ ପଡ଼ିଲେ, ଜାନକୀଙ୍କୁ ଓହ୍ଲେଇ ଦେଲେ ଧୀରେ ଧୀରେ ଧୀରେ। ଯେତେବେଳେ ଓହ୍ଲେଇ ଦେଲେ, ମା ବିଚାର କଲେ, କହିଲେ, କୈବର୍ତ୍ତ, କଣ ଆମେ ତୁମକୁ ଦବୁ? କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଯେତେବେଳେ ଏତିକି କଥା ଚିନ୍ତା କରନ୍ତି, ରାମ ଭଗବାନ ଜାଣିଲେ ମୋ ପାଖେ ଗୋଟେ ମୁଦିଟିଏ ଅଛି। ଆଉ କାରଣ ସ୍ତ୍ରୀ ସ୍ୱାମୀ ଏଇଆ ହବା ଦରକାର। ସ୍ତ୍ରୀର ଭାବ ସ୍ୱାମୀ ଯଦି ନ ଜାଣିପାରିଲା, ଓ ସ୍ୱାମୀ ଠିକ ନାହିଁ। ଯଦି ସ୍ୱାମୀର ଭାବ ସ୍ତ୍ରୀ ନ ଜାଣିପାରିଲା, ଦିନ ସାରା କେତେ ଖଟି ଖଟି ଆସିଥିବେ କୁଆଡୁ କାମ କରି, ଆସିଲା ବେଳକୁ ଯଦି କିଛି ସମୟ ସୁବିଧା ଦେଖିକି ଆପଣ କାର୍ଯ୍ୟ କରିବେ, ଯଦି ଆସୁ ଆସୁ ଖରାପ ବ୍ୟବହାର କଲେ ନା, ଆପଣଙ୍କର ପରିବାର ନଷ୍ଟ ହେଇଯିବ। ତ ରାମ ଭଗବାନ ଦେଖିଦେଲେ ଯେମିତି ମୁଦି ବାହାର କରୁଛନ୍ତି, ମା ଜାନକୀ କହିଲେ, ପ୍ରଭୁ ସେଇଆ ହିଁ କରନ୍ତୁ। ଯେତେବେଳେ ମୁଦିଟିଏ ଦେବା ପାଇଁ ଯାଆନ୍ତି, କୈବର୍ତ୍ତ କହିଲା, ପ୍ରଭୁ ମୁଁ କହିଥିଲି ଆପଣଙ୍କୁ ଦୁଇଟି କଣ୍ଡିସନ। ନା କଣ? ନା ଆପଣଙ୍କ ଠାରୁ ପାଦ ଧୋଇବି, ଡଙ୍ଗାରେ ଚଢେଇବି ଏବଂ ଆଉ କୌଣସି ଦକ୍ଷିଣା ନେବି ନାହିଁ। ଯେତେବେଳେ ଏତିକି କଥା କହିଲେ, କୈବର୍ତ୍ତ କହିଲେ, ପ୍ରଭୁ ମୁଁ ନିଅନ୍ତି ଯେ, କିନ୍ତୁ ଆପଣଙ୍କୁ ମୋତେ ଦେଖିକି ଦୟା ଆସୁଛି। ଆଉ ଲକ୍ଷ୍ମଣଲାଲ କହିଲେ, ପ୍ରଭୁ ଇଏ ଅତି ଉଦ୍ଧତ ହେଇଗଲାଣି, ଏ କୈବର୍ତ୍ତ ନିଜ ସୀମା ଟପି ଯାଉଛି। ଅନେଇଲେ ଲକ୍ଷ୍ମଣଲାଲଙ୍କୁ କୈବର୍ତ୍ତ, କହିଲେ, କୈବର୍ତ୍ତ ତୁମେ ନିଜର ସୀମା ଉଲ୍ଲଂଘନ କରୁଛ ନା, ତୁମ କଥା ଚୁପ୍ ହେଇକି ରୁହ, ମୁଁ ପ୍ରଭୁଙ୍କ ସାଙ୍ଗେ କଥାବାର୍ତ୍ତା ହଉଛି। ଯେତେବେଳେ ଏତିକି କଥା କହିଛନ୍ତି, ଭଗବାନ କହୁଛନ୍ତି, କହିଲେ, କୈବର୍ତ୍ତ କାହିଁ ନବ ନାହିଁ? ନା ମୁଁ ନିଅନ୍ତି ଯେ, ଆପଣ ଆଉ ମୋ ଜାତି ଗୋଟାଏ, ତେଣୁ ଜାତି ପୁଅ ଠାରୁ ଜାତି ପୁଅ ଦକ୍ଷିଣା ନିଏ ନାହିଁ। ବୋଲ କୈବର୍ତ୍ତ ମହାରାଜ କି। ଲକ୍ଷ୍ମଣ ଲାଲ ଧନୁରେ ତୀର ଦେଲେ, କହିଲେ, ପ୍ରଭୁ ଆଉ ମୋତେ ରୋକନ୍ତୁ ନାହିଁ, ଏକାଥରେ ରାମ ନାମ ସତ୍ୟ କରିବି। ଆଉ ଭଗବାନ କହିଲେ, କିରେ କଣ ରାମ ନାମ ସତ୍ୟ? ଇଏ ହେଲେ ଆମେ ହେଲୁ ଅଯୋଧ୍ୟା ପୁରବାସୀ, ରଘୁକୁଳର ବଂଶ, ଇଏ ଗୋଟେ ନୀଚ ଜାତିର ଜନ୍ମ କୈବର୍ତ୍ତ, ଇଏ କହୁଛି ଆମେ ଏକା ଜାତିର। ଭଗବାନ କହିଲେ, କୈବର୍ତ୍ତ ଆରେ ଏକା ଜାତି କେମିତି ହେଲା? କୈବର୍ତ୍ତ କହିଲା, ପ୍ରଭୁ ସେତିକ ବୁଝେଇବାକୁ ଅଛି ନା ଅଭିନୟ କରୁଛ? ନା ଟିକେ ବୁଝେଇ ଦେ, ବୁଝେଇ ଦେ ବାପା, ମୁଁ ବୁଝିପାରୁନାହିଁ। କୈବର୍ତ୍ତ ବୁଝାଇଲା, କହିଲା, ପ୍ରଭୁ ମୋର ଜାଲ ସିନା ସୂତାରେ ତିଆରି,
ମୋର ଜାଲ ସିନା ସୂତାରେ ତିଆରି,
ତୋ ଜାଲ ଜଗତ
ମାୟା,
ମୁଁ ଧରଇ ମୀନ ତୁ ଧରଇ ମନ, ସଂସାର ଆପଦ କାୟା, ମୁଁ ଯେ ଜାତି ଧୀବର। କହିଲା, ପ୍ରଭୁ ମୋ ଜାଲ ସିନା ଏ ସୂତାରେ ତିଆରି, ମୁଁ ମାଛ ଧରୁଛି, ଆପଣ ପା ମାୟା ଜାଲ ପକେଇ 56 କୋଟି ଜୀବଜନ୍ତୁଙ୍କର ମନକୁ ଚୋରି କରୁଛନ୍ତି ବା ଧରୁଛନ୍ତି, ହଁ ନା ନାହିଁ? ଭଗବାନ ରାମ ତଳକୁ ମୁହଁ ପୋତିଲେ। ଆଉ ଲକ୍ଷ୍ମଣ ଚାଲିଗଲେ, ପ୍ରଭୁ ଆପଣ ତାହେଲେ ଏଇଆ କରୁଛନ୍ତି। ଲକ୍ଷ୍ମଣକୁ କହିଲେ, ଆଉ କିଛି କହନା କହନା, ନା ଅଧିକା କିଛି କହିବ କହିବାର ତ। ଆଉ ପଚାରୁଛନ୍ତି, ଅନେଇଲେ ରାମ ଭଗବାନ, ମୌନେ ସମ୍ମତି ଲକ୍ଷଣ। କୈବର୍ତ୍ତ କହିଲା, ପ୍ରଭୁ ଏଇଠି ହାବୁଡ଼େ ପଡ଼ିଛେ, ଶୁଣ, ମୀନ ଧରିବାରେ ନାବ ବହିବାରେ, ମୀନ
ଧରିବାରେ ନାବ ବହିବାରେ,
ସବୁଥିରେ ସାନ ମୁହିଁ, କ୍ଷୁଦ୍ର ଧୀବର ତୁ ଧୀବର ବର, ମୂଲ ନେବି କାହିଁ ପାଇଁ, ଦେହ ଯେବେ ଛାଡ଼ିବି, ଦେହ ଯେବେ ଛାଡ଼ିବି, ଭବ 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 ବାରିଧି ତଟେ।
ଭଗବାନଙ୍କ କଥାରେ କୈବର୍ତ୍ତ କହିଲା, ପ୍ରଭୁ, ଆପଣ ମତେ ଦବାକୁ ଚାହୁଁଛନ୍ତି? ନା ହଁ, ମୁଁ ଦେବି। ଆଉ ନା ତାହେଲେ ଶୁଣନ୍ତୁ, ମୀନ ଧରିବାରେ, ନାବ ଧରିବା ବୋହିବାରେ ସବୁଥିରେ ମୁଁ ସାନ ହେଲେ ସୁନା ଏଇ କଥା ମୁଁ ମାଗୁଛି, ଆପଣ ଦିଅନ୍ତୁ। ନା କଣ? ନା ଯେତେବେଳେ ଏ ଆତ୍ମା ଶରୀର ଛାଡ଼ି ଯାଉଥିବ, ହେ ପ୍ରଭୁ, ଆପଣ ସେତିକି ବେଳେ ଆସି ମତେ ଧରି ନେଇ ପଳେଇବେ। ବୋଲ କୈବର୍ତ୍ତ ମହାରାଜ କି, ବୋଲ ଉମାପତି ମହାଦେବ କି।